ଟପ୍ 4ରେ ପହଞ୍ଚି ପାରିବ କି ଆରସିବି? ପହଞ୍ଚିବା ପାଇଁ କେତେ ପଏଣ୍ଟ ଦରକାର? ଆଜି ମଇଦାନକୁ ଓହ୍ଲେଇବେ ଆରସିବି ସନରାଇଜର୍ସ ହାଇଦ୍ରାବାଦ। ଫାଫ ଡୁପ୍ଲେସିଙ୍କ କ୍ୟାପ୍ଟେନସିପ୍ରେ ଆରସିବି ଦଳ ବର୍ତ୍ତମାନ ଏକ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛି। ଯଦି ବର୍ତ୍ତମାନ ଆଇପିଏଲ୍ ପଏଣ୍ଟ ଟେବୁଲକୁ ଦେଖିବା, ତାହେଲେ ପଏଣ୍ଟ ଟେବୁଲରେ ଶେଷ ସ୍ଥାନରେ ରହିଛି ଆରସିବି। କିନ୍ତୁ ଯଦି ଆପଣ ବର୍ତ୍ତମାନ ଭାବୁଛନ୍ତି ଯେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ଲେ ଅଫ୍ରେ ପହଞ୍ଚି ପାରିବ ନାହିଁ, ତେବେ ଆପଣ ଭୁଲ ଭାବୁଛନ୍ତି। କାଲକୁଲେସନ କରିବା ଟିକେ କଷ୍ଟ, କିନ୍ତୁ କାଲକୁଲେସନ ଯଦି ସଠିକ୍ ହୁଏ, ତାହେଲେ ଆରସିବି ଟପ୍ 4ରେ ପହଞ୍ଚିବାର ଚାନ୍ସେସ୍ ରହିଛି। ତେବେ ଆସନ୍ତୁ ଜାଣିବା ଆରସିବି ପାଇଁ କ'ଣ ଚାନ୍ସେସ୍ ଅଛି ଏବଂ କେଉଁ ପରିସ୍ଥିତିରେ ଦଳ ଟପ୍ 4ରେ ପହଞ୍ଚି ପାରିବ। ଯଦି ଆମେ ପଏଣ୍ଟ ଟେବୁଲକୁ ଦେଖିବା, ତେବେ ଏହା ସ୍ପଷ୍ଟ ଯେ ରାଜସ୍ଥାନ ରୟାଲ୍ସ, କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ଦଳ ପ୍ଲେ ଅଫ୍ ପାଇଁ ପାଖାପାଖି ଅଛନ୍ତି, ଯାହାର ଅର୍ଥ ହେଉଛି ଏହି ଦଳଗୁଡ଼ିକ ସେମାନଙ୍କର ମ୍ୟାଚ୍ ଜିତିବା ନିହାତି ଦରକାର। ଯଦି ବାକି ଛଅଟି ମ୍ୟାଚ୍ ମଧ୍ୟରୁ ରାଜସ୍ଥାନ ଦଳ ଆଉ ଚାରୋଟି ଜିତେ, ତାହେଲେ ରାଜସ୍ଥାନର ଟୋଟାଲ ପଏଣ୍ଟ 22କୁ ବୃଦ୍ଧି ପାଇବ। ଯଦି କେକେଆର୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ଦଳଗୁଡ଼ିକ ଅବଶିଷ୍ଟ ସାତୋଟି ମ୍ୟାଚ୍ ମଧ୍ୟରୁ ପାଞ୍ଚଟି ଜିତନ୍ତି, ତେବେ ସେମାନଙ୍କର ପଏଣ୍ଟ 20 ହେବ। ଏହାର ଅର୍ଥ ହେଉଛି ପ୍ରଥମ ପରେ ଆମେ ଦ୍ୱିତୀୟ ଏବଂ ତୃତୀୟ ଦଳ ପାଇବା, କିନ୍ତୁ ଶେଷ ସ୍ଥାନଟି ଖାଲି ରହିବ। ଆରସିବିକୁ କିନ୍ତୁ ସେମାନଙ୍କର ସମସ୍ତ ଅବଶିଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ଏଇଠୁ ବାକି ସମସ୍ତ ମ୍ୟାଚ୍ ଜିତେ, ତେବେ ଏଥିରେ କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯଦି ଆମେ କହିଥିବା ଜିନିଷ ଗୁଡ଼ିକ ସଠିକ୍ ଭାବେ ହୁଏ, ତାହେଲେ ବାକି ଦଳଗୁଡ଼ିକ କେବଳ 12 ପଏଣ୍ଟ ସର୍ବାଧିକ ରହିବ, ଅର୍ଥାତ୍ ଚତୁର୍ଥ ଦଳ ଭାବରେ ଆରସିବି ପ୍ଲେ ଅଫ୍ରେ ପ୍ରବେଶ କରିବାରେ ସଫଳ ହେବ। ତେବେ ଆରସିବି ଦଳ ପାଇଁ ଏହାର ସମସ୍ତ ଅବଶିଷ୍ଟ ମ୍ୟାଚ୍ ଏବଂ କିଛି ମ୍ୟାଚ୍ ଏକ ବୃହତ୍ ବ୍ୟବଧାନରେ ଜିତିବା ନିହାତି ଆବଶ୍ୟକ, ଯାହାଦ୍ୱାରା ରନ୍ ରେଟ୍ ହାର ମଧ୍ୟ ଉନ୍ନତ ହେବ। ଆଜି ଆରସିବି ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ହେବ ଘମାଘୋଟ ଲଢ଼େଇ। ଆଜି ଆରସିବି ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ ଆରସିବି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆରସିବି ଆଜି ଜିତେ, ତେବେ ତାର ନିଶ୍ୱାସ ପ୍ରଶ୍ୱାସ ଜାରି ରହିବ, କିନ୍ତୁ କୌଣସି କାରଣରୁ ଯଦି ହାରର ସମ୍ମୁଖୀନ ହୁଏ, ତେବେ କାହାଣୀ ଅଧିକ ଆଗକୁ ଯାଇପାରିବ ନାହିଁ। ଏଭଳି ପରିସ୍ଥିତିରେ ଆଜିର ମ୍ୟାଚ୍ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ତେବେ ଆଜିର ମ୍ୟାଚ୍ରେ ଦଳ କିଭଳି ପ୍ରଦର୍ଶନ କରୁଛି, ତାହା ଖାଲି ଦେଖିବାକୁ ବାକି ରହିଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।